ଶିକ୍ଷାଗତ ଯୋଗ୍ୟତା ଥାଇ ନା ମିଳୁଛି ନିଯୁକ୍ତି, ନା କିଛି କରିବାକୁ ବ୍ୟାଙ୍କ ଋଣ ଦେଉଛି, ଆଉ ସରକାରୀ ଯୋଜନା ବି ଏମାନଙ୍କ ପାଖେ ଅପହଞ୍ଚ। ଏ ସମସ୍ୟା ଯାଜପୁର ବ୍ୟାସନଗର ଗୁହିରାଡିଆ ଗାଁର 66 ଆଦିବାସୀ ପରିବାରଙ୍କର। କ'ଣ ପୁରା ଖବର ଦେଖନ୍ତୁ ରିପୋର୍ଟରେ।
ଯାଜପୁର ବ୍ୟାସନଗରର ଗୁହାରିଗାଡ଼ିଆ ଗାଁ। ଦୀର୍ଘ ବର୍ଷ ହେବ 66 ଆଦିବାସୀ ପରିବାର ଏଠାରେ ପିଲା ଛୁଆଙ୍କୁ ଧରି ଜଙ୍ଗଲ ଜମି ଉପରେ ରହିଆସୁଛନ୍ତି। ଯାଜପୁର କେନ୍ଦୁଝର ସୀମାନ୍ତ ବରାଙ୍ଗ ଜଙ୍ଗଲ ଏମାନଙ୍କ ବାସସ୍ଥାନ। ଜଙ୍ଗଲ ଜମିକୁ ମଧ୍ୟ ଚାଷ ଜମି ଭାବେ ବ୍ୟବହାର କରିଆସୁଛନ୍ତି ଏମାନେ। ଗାଁରେ 30ରୁ ଉର୍ଦ୍ଧ୍ୱ ଗ୍ରାଜୁଏଟ୍ ଏବଂ ପିଜି ଛାତ୍ରଛାତ୍ରୀ ଅଛନ୍ତି। ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ଏମାନଙ୍କ ପାଇଁ କିନ୍ତୁ ନିଯୁକ୍ତିର ବାଟ ବନ୍ଦ। କେବଳ ସେତିକି ନୁହେଁ, ଆବାସ ଯୋଜନା ମଧ୍ୟ ଏମାନଙ୍କ ପାଇଁ ସାତ ସପନ। କୌଣସି କାମ ପାଇଁ ବ୍ୟାଙ୍କ ଏମାନଙ୍କୁ ଋଣ ବି ଦେଉନାହାନ୍ତି, କାରଣ ଏମାନଙ୍କ ପାଖେ ନାହିଁ ଜାତିଗତ କି ଆବାସିକ ପ୍ରମାଣପତ୍ର। ଦୀର୍ଘ ଦିନ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ କେହି ଶୁଣୁନାହାନ୍ତି, ଯେଉଁଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଆଦିବାସୀମାନେ।
ଘରଡିହ ପଟ୍ଟା ପାଇଁ ଆମେ ଆସିଛୁ ଆଜି। ଆମେ ଯେଉଁ ଯାଜପୁର ରୋଡ଼ ଯାଇଥିଲୁ ତହସିଲ ଅଫିସକୁ, ସେଠି ଆମ ଦାବି ପୂରଣ କରିନାହାନ୍ତି, ସେଥିପାଇଁ ଆମେ ଯାଜପୁର ଟାଉନକୁ ଆସିଛୁ। ମୁଁ ପିଜି ପର୍ଯ୍ୟନ୍ତ ପାଠ ପଢ଼ିଛି। ଆମର ଚାକିରି ବାକିରି ପାଇଁ ବି ଅସୁବିଧା ହେଉଛି ପଟ୍ଟା ନାହିଁ ବୋଲି। ଆଉ କାଷ୍ଟ ଇନକମ୍ ସବୁ ସାର୍ଟିଫିକେଟ୍ ବାହାର କରିବା ପାଇଁ ବି ଆମର ବହୁତ ଅସୁବିଧା ହେଉଛି।
ଦେଖନ୍ତୁ ସାର୍, କେତେ ଆମେ ଆସିଛୁ, ମାନେ ପିଲାମାନେ ଯେଉଁ ପାଠ ସାଠ ଛାଡ଼ିକି, ତାପରେ ଫେରେ ଯେତିକି ଗ୍ରାମବାସୀ ବୃନ୍ଦ କାମ ଫାମ ତାଙ୍କର ସବୁ ଛାଡ଼ିକି ଆସିଛନ୍ତି, କେତେ କଷ୍ଟରେ, କେତେ ଖରାରେ, କେତେ ଛୁଆ ପିଲାଙ୍କୁ ଫେରେ ଅଧେ 2 ଜଣ ଆଣିକି ଆସିଛନ୍ତି। ଅସୁବିଧା ଆମର ପଟ୍ଟା ଜମି ହିଁ ଅସୁବିଧା, କାହିଁକିନା ଆମେ ଏବେ ଗ୍ରାଜୁଏଟ୍ ଫାଇନାଲ୍ କଲୁ, ପିଜି ଫିଜି କେତେ ସବୁ ଛୁଆ ପଢ଼ି ସାରିଲେଣି।
ଜଙ୍ଗଲ ଅଧିକାର କମିଟି ଗଠନ କରାଯାଇ ଗ୍ରାମସଭା ଜରିଆରେ ଡିହ ପଟ୍ଟା ପାଇଁ ଗ୍ରାମ ରୋଜଗାର ସେବକଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ହେଲେ 4 ମାସ ହେବ ଗ୍ରାମସଭା ଆବେଦନକୁ କାର୍ଯ୍ୟକାରୀ କରିବାକୁ ପଛଘୁଞ୍ଚା ଦେଉଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଉପଜିଲ୍ଲାପାଳ କିନ୍ତୁ କହିଛନ୍ତି, କିଛି ବର୍ଷ ତଳେ 43 ଜଣଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଯଦି ଏମାନଙ୍କର ଜଙ୍ଗଲ ଅଧିକାର ଆଇନ ଅନୁସାରେ ପାଇବାର ଯୋଗ୍ୟତା ଥିବ, ତେବେ ତାଙ୍କୁ ଦିଆଯିବ।
ସେଇ ସରକାରଙ୍କୁ ଆମେ ନିବେଦନ ନୁହଁ, ଦାବି କରୁଛୁ ଯେ ସରକାର କେଉଁମାନଙ୍କୁ ଆପଣ ଘର ଡିହ ପଟ୍ଟା ଦେଉଛନ୍ତି? ବାସ୍ତବରେ ତ ଯେଉଁମାନେ ଘର ଡିହ ପଟ୍ଟା ପାଇବାରୁ ହକଦାର ଯେଉଁମାନେ, ସେମାନଙ୍କୁ ତ ଆପଣ ଦେଉନାହାନ୍ତି। ଯେଉଁ ଆଦିବାସୀ କଥା ଆପଣ ସରକାର, ରାଜ୍ୟ ସରକାର କହୁଛନ୍ତି, ସେଇ ଆଦିବାସୀମାନେ ତ ଆଜି ଉପେକ୍ଷିତ, ତାହେଲେ ଆପଣ କାହାକୁ ଦେଉଛନ୍ତି? ସେଥିପାଇଁ ଆଜି ଆମେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛୁ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ।
ସେଇ ଗାଁରେ ଆମେ କିଛି ବର୍ଷ ତଳେ 43 ଜଣ ଲୋକଙ୍କୁ ଆମେ ଯେଉଁମାନେ ଜଙ୍ଗଲ ଜମି ଫରେଷ୍ଟ ରାଇଟ୍ ଆକ୍ଟରେ ଏଲିଜିବୁଲ୍ ଥିଲେ ତାଙ୍କୁ ଆମେ ପଟ୍ଟା ଅଲରେଡ଼ି ଦେଇସାରିଛୁ। ଗତକାଲି ଯେଉଁମାନେ ଆସିଥିଲେ, ମୁଁ ତ ଅନୁପସ୍ଥିତ ଥିଲି, ମୋ ଆସିଷ୍ଟାଣ୍ଟ କଲେକ୍ଟର ତାଙ୍କର ଯେଉଁ ଦାବି ଗୁଡ଼ାକ ରିସିଭ୍ କରିଥିଲେ, ଆମେ ସେ ଦାବି ଗୁଡ଼ାକୁ ଆଜି ଦେଖୁଥିଲୁ ଏବଂ ତହସିଲଦାର ଏବଂ DW section ସହିତ କଥା ହେଉଥିଲୁ। ଯଦି ସେମାନେ ଜଙ୍ଗଲ ଜମି ଅଧିକାର ଆକ୍ଟରେ ଆସିବେ, ଫରେଷ୍ଟ ରାଇଟ୍ ଆକ୍ଟ ଅଧୀନରେ ଆସିବେ ଏବଂ ଏଲିଜିବୁଲ୍ ଫାଉଣ୍ଡ ହେବେ, ଆମେ ନିଶ୍ଚୟ ଦବୁ, ପ୍ରଦାନ କରିବୁ।
ଭାବିଓ ଆନ୍ଦୋଳନରତ ଆଦିବାସୀ ଆମରଣ ଅନଶନ ଚେତାବନୀ ଦେଇଛନ୍ତି। ଦେଖାଯାଉ କେବେ ନିଜ ହକ୍ ପାଉଛନ୍ତି ଏମାନେ। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।